ଯେ ଭାରତ ହେଉଛି ଗୋଟିଏ ଆଧ୍ୟାତ୍ମିକ ରାଷ୍ଟ୍ର। ଆଧ୍ୟାତ୍ମ ହେଉଛି ଏହାର ପ୍ରାଣ କେନ୍ଦ୍ର। ଆଧ୍ୟାତ୍ମ ଅଛି ତ ଭାରତ ଅଛି, ଆଧ୍ୟାତ୍ମ ନାହିଁ ତ ଭାରତ ନାହିଁ। ଭାରତବର୍ଷର ସମସାମୟିକ ସଭ୍ୟତା ସମ୍ପୂର୍ଣ୍ଣ ପୃଥିବୀରୁ ବିଦାୟ ନେଇଗଲେ, କିନ୍ତୁ ଭାରତ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ଅଛି। ମୋର ମନେ ପଡ଼େ ସେ ମହମ୍ମଦ ଇକବାଲଙ୍କର କବିତା ତ ସାରେ ଜହାଁ ସେ ଆଚ୍ଛା, ଯୋଉଥିରେ ସେ ଗୋଟିଏ ପଦ ଯୋଉଟା କେହି ଗାଆନ୍ତି ନାହିଁ, यूनान मिस्र रोमा सब मिट गए जहां से, अब तक मगर है बाकी नामो निशा हमारा। कुछ बात है कि हस्ती मिटती नहीं हमारी, दुश्मन रहा है सदियों दौरे जमां हमारा। ଆମର ଯୋଉ ହସ୍ତି ଅର୍ଥାତ୍ ଆମର ଅସ୍ତିତ୍ୱ, ଇଏ ବିଲୁପ୍ତ ହଉନାହିଁ। ଯଦିଓ ଭାରତବର୍ଷକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଶତ୍ରୁ ଶହ ଶହ ବର୍ଷ ଧରି ଏଠି ଦଣ୍ଡାୟମାନ ହେଇକି ରହିଛି, ତଥାପି ମଧ୍ୟ ଭାରତ ଭାରତ ହେଇକି ଠିଆ ହେଇଛି। ଭାରତବର୍ଷର ସମସାମୟିକ ସଭ୍ୟତା ପୃଥିବୀରୁ ବିଦାୟ ନେଇଗଲେ। ୟୁନାନ, ଗ୍ରୀସ, ମିଶର, ରୋମ ସଭ୍ୟତା, ବାବିଲୋନିଆ ସଭ୍ୟତା, ଏ ସମସ୍ତେ ବିଦାୟ ନେଇଗଲେ, କିନ୍ତୁ ଭାରତ ବଞ୍ଚିକି ରହିଲା। କାହିଁକି ନା କୁଛ ବାତ ହେ, ଆମ ଭିତରେ ଏମିତି କିଛି କଥା ଅଛି। ସେ ହଉଛି ଭାରତର ସ୍ୱ।